କେମିତି ଅଛନ୍ତି ଆପଣମାନେ? ଆଶା କରେ ନିଶ୍ଚୟ ଭଲରେ ଥିବେ। ଆଜି ଗୁନୁ କରିବ ମୋର
ମେକଅପ୍।
ଦେଖିବା ସେ କେମିତି ମୋତେ ମେକଅପ୍ କରିଦେଉଛି, ସୁନ୍ଦର କି ସଜେଇ ଦେଉଛି କି ମୋତେ ବାନ୍ଦର କରୁଛି, ଦେଖିବା। ମୋ ପାଖରେ ଏତିକି ମେକଅପ୍ ଜିନିଷ ଅଛି। ମୁଁ ଏସବୁ କିଣିଥିଲି 2 ବର୍ଷ ତଳେ ବୋଧେ। ତା ଦେହରୁ କିଛିଟାର ଏକ୍ସପାୟାର ଡେଟ୍ ପଳେଇଥିଲା, ତାକୁ ସବୁ ଫୋପାଡ଼ି ଦେଇଛି। ଆଉ ବାକି ଏତିକି ଭଲ ଅଛି। ଏଗୁଡ଼ାକୁ ମୁଁ ଗୋଟେ ଥର ବି ୟୁଜ୍ କରିନି, କାହିଁକିନା ମୁଁ ସବୁବେଳେ ପାଉଡ଼ର, କ୍ରିମ୍, ଆଇଲାଇନର୍, କାଜଲ, ମସ୍କାରା ଆଉ ଟିକେ ଲିପଷ୍ଟିକ୍ ଲଗାଏ, ଏତିକି। ତ ଏସବୁ ସେମିତି ଥୁଆ ହେଇଛି। ତ ସେଇଆକୁ ନେଇକି ଆଜି ଗୁନୁ କରିଦେବ ମୋର ମେକଅପ୍। ପ୍ରାଇମର୍ ଥିଲା ଗୋଟେ, ଆଉ ଗୋଟେ କଣ୍ଟୋରର ଗୋଟେ ଥିଲା, ସେ ଦୁଇଟାର ଡେଟ୍ ପଳେଇଛି। ତ ସେଥିପାଇଁ ପ୍ରାଇମର୍ ଜାଗାରେ ଗୁନୁ ଏଇଟା ଲଗେଇଦେବ ମୋତେ, ଗୁଡ୍ ଭାଇବ୍ସର ରୋଜ୍ ସିରମ୍।
ଫାଷ୍ଟ ଆଖି ଦିଟା ବନ୍ଦ। ମୁହଁରେ ପଡ଼ିବ ଚିଡ଼କିକି।
ଏ ବାହାରିଛି ରେ, ଏ ଘଷି ତାଲା ଭଳିଆ ତରୁଛୁ।
ସରିଗଲାଣି ତୋର।
ମୋର ମେକଅପ୍ ଭଲସେ ହବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ମୁହଁରେ ଯଦି ମଳି ଥିବ ସେ ତାକୁ ପୋଛି ପୋଛି ସବୁ ସରେଇଦବ।
ଆଖି ବନ୍ଦ, ବୁଲା ଆଖି ବନ୍ଦ।
ଇଏ କ'ଣ? ମତେ ମେକଅପ୍ କରୁ କରୁ ସେ ତା ନିଜ ମୁହଁରେ ମେକଅପ୍ ଲଗେଇ ଦେଇଛି। କେତେ ଲେପ ବୋଳୁଛୁ?
ତୁ ବା ବହୁତ ଦେଇ ଦେଇଛୁ। ଆଉ ଏତେ କ'ଣ କରିବି?
ମତେ ଆଜି କାଗଜ କରିଦେବୁ।
ଆଉ ଏତେ କ'ଣ କରିବି? ବୁଲା।
ମୋ ମୁହଁରୁ ଆଜି ପରସ୍ତେ ଉଠିଯିବ। ପୁରୁଣା ଚମ ଉଠିକି ମୋର ଆଜି ନୂଆ ଚମ ବାହାରିବ, ତୁ ଯେତେ ତାକୁ ଘଷୁଛୁ।
ଦେଖା ମୁହଁଟା। ଦେଖାହେଲା ସୁନ୍ଦର।
ନେକ୍ସଟ।
ତାପରେ କ'ଣ ଲଗେଇବି?
ଗୁନୁ ଭାବୁଛି ତାପରେ ଆଉ କ'ଣ ଲଗେଇବ। ସେ ପାଉଡର ଲଗେଇ ସାରିଲା ପରେ କ'ଣ ସେଟା କ'ଣ?
ନା ପଢ଼ି ପାରୁନି, ଜାଣିଛି ଆଉ ନା ପଢ଼ି ପାରୁନି କିନ୍ତୁ।
ସେଠି ପୁଣି କୋଉ ମେକଅପ୍ଟା ଲଗା ହୁଏ? ଏଇଠି କୋଉ ଜିନିଷଟା ଲଗା ହୁଏ?
ଭଲ।
ଫଟେଇ ଦେଲା ମୋ ଆଖି ଲୋ ମମି ଲୋ, ମୋ ଆଖି ଫଟେଇ ଦେଲା। ତ ସାଧା ପଦମ।
ଜଣା ପଡ଼ିବନି ଏବେ। ଦେଖା ତ, ଆହୁରି ଅଛି। ଦେଖାହେଲା, ଦେଖାହେଲା।
ସରିଗଲା?
ନା।
ଏଠି ଅଛି।
ହୁଁ, ଆଖି ଗାଲ ପାଖକୁ ଯିବା ଆମେ।
ଏ କ'ଣ ଲାଗୁଛି? କ'ଣ ସେଟା? ବ୍ଲସ୍।
ହୁଁ, ଦେଖା, ଆଉ ଟିକେ I shadow ରହିଛି।
କାନ୍ଥ ରଙ୍ଗ ଦିଆ ତୁଳି ଆଣିବି, ଆଣିବି କି?
ନା।
ସେଇଭଳିଆ ଘଷୁଛୁ, ଯେମିତି କାନ୍ଥରେ ରଙ୍ଗ ଦିଅନ୍ତି ସେଇଭଳିଆ ଆମ ମୁହଁଟାକୁ ଘଷୁଛୁ ତୁ।
ମୁଁ ସବୁ ସେମିତି ଲଗେଇବାକୁ ଦେବା ଗଳି ପଡ଼। ନାକ ସିଧା କରିଦବା।
ଏଇଟା କ'ଣଟା?
ନାକ ସିଧା ଗଲା।
ହାଇଲାଇଟର।
ହାଇଲାଇଟର ହଉ କି ବାଇଲାଇଟର ହଉ, ମୁଁ ତା ଦେହରେ କି କାମ?
ଗୁନୁ ଏବେ ହାଇଲାଇଟର ଲଗେଇ ଦଉଛି। ଗୁନୁ, ହାଇଲାଇଟର କ'ଣ ପାଇଁ ଲଗାନ୍ତି?
ତାରି ନାକ କି ଯାହା ଚେଡ଼ା ମେଡ଼ା ଥିବ, ସେଇଟା ସିଧା ଦେଖାଯିବ।
ସେଥିପାଇଁ ହାଇଲାଇଟର ଲଗାନ୍ତି?
ହଁ।
ହଁ କି?
ତୁ ମତେ କହିଦଉଥିଲୁ।
ହଁ।
ମୁଁ ଟିକେ ଭୁଲ ହେଇଗଲା ବା।
ଇଏ କ'ଣ?
ଭୁଲ ହେଇଗଲା, ଭୁଲ ହେଇଗଲା, ଜାଣି ଶୁଣି ଭୁଲ ହେଇଗଲା।
ମୁଁ କ'ଣ ଦିମାସିଆ ଛୁଆ? ମତେ କଳା ଲଗେଇ ଦଉଛି କହ ଏଇଥିରେ।
ଆଉ କୋଉଥିରେ ବୁଝିବି? ଦେଖା, ତଳକୁ ନ ନା ଭାଇ, ଏ ତଳ ପଟୁଆ ଲାଗୁଛି କ'ଣ? ମୋ ମତେ।
ଆহ, କେତେ ସୁନ୍ଦର ହେଇଛି! ତିନି ଥରକୁ ପଇଲା ପୋଛା। ଛିପ ଲଗେଇ ପୋଛିଦେଲା।
ହଉ, ଦେଖା।
ଠିଆ।
ହେଇଗଲା। ଏଇଟା ଟିକେ ପୋଛିଦେ, ଏଇଠି ଅଛି ଲାଗିଛି। ଦେଖ, ମୁଁ ପୋଛି ଦଉଛି, ଦେଖା।
ଥାଉ।
ଦେଖ।
କେତେ ସୁନ୍ଦର ଆଇବ୍ରୋ ତମେ ଲଗେଇ ଦେଇଛ ଗୁନୁ। ମୋ ସୁନ୍ଦରତା ପୁରା ଖିଲି ଖିଲି ହେଇ ବାହାରୁଛି। ଏବେ ଗୁନୁ କାଜଲ ଲଗେଇଦେଲା। କାଜଲଟା ବହୁତ ସୁନ୍ଦର କରି ଲଗେଇ ଦେଇଛି। ଏବେ ମୋର ମସ୍କରା ଲଗାଗଲା।
କ'ଣ? ମୁଁ ଲଗେଇନି। ମୁଁ କହିଲେ କରିବୁନି ତୁ। ଆଉ ଗୋଟାଏ ଜିନିଷ ବାକି ରହିଛି।
ଦିମାସିଆ ଛୁଆଙ୍କ ଭଳିଆ ମତେ କଳା ଟିକେ ଲଗେଇ ଦେଇଛି ଏଇଠି। ତ ଏବେ ଆମର ମେକଅପ୍ ସରିଯାଇଛି। ତ ଏବେ ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କହୁଛନ୍ତି ଗୁନୁର ମେକଅପ୍ ଦେଖିକି। ବଡ଼, ମୁଁ କେମିତି ଦେଖାଯାଉ ଦେଖିଲା?
ଭଲ ଦେଖାଯାଉଛି।
ହେଁ, ପୁରା ସୁନ୍ଦର ନା? ମୁଁ କ'ଣ ସୁନ୍ଦରୀ ନୁହଁ?
ସୁନ୍ଦରୀ।
ମୁଁ କେମିତି ଦେଖାଯାଉଛି?
କଣ ଏମିତି ସୁନ୍ଦରୀ ଦେଖାଯାଉଛି? ଖାଲି ମନକୁ ମନ ପୋତନା ଭଳିଆ ମୁହଁ କରିଦେଇ ତତେ ଏମିତି କିଏ ସଜ କରିଦେଲା?
ତ ଝିଅ।
ମୋ ଝିଅ।
ଗୁନୁ କେତେ ସୁନ୍ଦର ମେକଅପ୍ କରିଦେଲା। ଯଦି ଆପଣଙ୍କର ମେକଅପ୍ ହେବାର ଥାଏ କି ଆପଣ ବାହାଘରରେ ମେକଅପ୍ ହେବା ପାଇଁ ଚାହାନ୍ତି, ତାହେଲେ ଆମ ମେକଅପ୍ ଆର୍ଟିଷ୍ଟ ମିସ୍ ଗୁନୁଙ୍କୁ କଲ୍ କରିବେ।
ମୁଁ ବଡ଼ ହେଲେ ମେକଅପ୍ ଦୋକାନ ଖୋଲିବି।
ଗୁନୁଙ୍କୁ କଲ୍ କରିବେ, ସେ ଯାଇ ଆପଣଙ୍କୁ ଏତେ ସୁନ୍ଦର ମେକଅପ୍ କରିଦେଇ ଆସିବ। ଆପଣ କମେଣ୍ଟରେ କହିବେ ମୁଁ କ'ଣ ସୁନ୍ଦରୀ ନୁହେଁ, ନିଶ୍ଚୟ ଜଣାଇବେ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ,
ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ବେଶୀ ଭଲ ଲାଗିଥାଏ, ତାହେଲେ ଗୋଟେ ସେୟାର କରିଦେବେ। Thank you.
Bye bye.